ପଞ୍ଜାବୀ ଆଇଲେ ତାହେଲେ ଏଠି ପାଗଳା ହେଇଯିବେ। ପଞ୍ଜାବୀ ଆଇଲେ ପାଗଳା ହେଇଯିବେ ତାହେଲେ। ଇଡଲି, ସ୍ପେଶାଲ ଇଡଲି।
ତ ବ୍ରେକଫାଷ୍ଟ ସରିଲା ପରେ ଆମେମାନେ ବାହାରି ପଡ଼ିଥିଲୁ ପମ୍ବନ ବ୍ରିଜ୍। ଆମକୁ ସେଇଦିନ ହିଁ ରିଟର୍ଣ୍ଣ କରିବାର ଥିଲା, ତ ଆଉ ଯେତିକି ବାକି ରହିଯାଇଥିଲା ପ୍ଲେସ୍ ଆମେ ବୁଲି ପାରିନଥିଲୁ, ତ ସେଇଟାକୁ ଆମେ କଭର୍ କରିକି ପଳେଇ ଆସିବୁ ଭାବିଲୁ। ତ ସେଥିପାଇଁ ଆମେ ଫାଷ୍ଟ ପଳେଇଥିଲୁ ପମ୍ବନ ବ୍ରିଜ୍। ଆପଣମାନେ ତ ଫୋନ୍ରେ ଦେଖୁଥିବେ ତାର ଭ୍ୟୁଟା, ଆଉ ରିଏଲରେ ବହୁତ ହି ସୁନ୍ଦର।
କହିଲେ ବି ଆପଣମାନେ ବିଲିଭ୍ କରିବେନି, ଆପଣମାନେ ଯିଏ ଯାଇ ନିଜେ ନ ଆସିଛନ୍ତି। ତ ଆମେ ଅପେକ୍ଷା କରିଥିଲୁ ଟ୍ରେନ୍କୁ ଦେଖିବା ପାଇଁ, କେତେବେଳେ ଟ୍ରେନ୍ ଆସିବ। ଆମ ସୌଭାଗ୍ୟ କି ସେଇ ଟାଇମ୍ରେ ହିଁ ଟ୍ରେନ୍ ଆସିଲା। ତ ଏଇଟା ହେଉଛି ଇଣ୍ଡିଆଜ୍ ଫର୍ଷ୍ଟ ରେଲୱେ ଲାଇନ୍, ଯେଉଁଟାକି କନଷ୍ଟ୍ରକ୍ଟ କରାହେଇଛି ସି ଉପରେ। ତ ଯେଉଁଟାକି ବହୁତ ହି ଭଲ ଲାଗିଲା। ଆହୁରି ବି ଭଲ ଏକ୍ସପିରିଏନ୍ସ ରହିବ ଯଦି ଆପଣ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ରାମେଶ୍ୱରମକୁ। ତ ଏଠି ତାଙ୍କର ଇଏ ଆଣିକି ପାଇନାପଲ୍ ଖାଇଲେଣି। ତ ଛାଡ଼ନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଗକୁ ଆମେ ବହୁତ ଭଲ ପ୍ଲେସ୍କୁ ଗୋଟେ ଯିବୁ, ଯେଉଁଟାକି ବିଲୁଣ୍ଡି ତୀର୍ଥମ ନାଁରେ ଜାଣିଛନ୍ତି ସମସ୍ତେ। ତ ଏବେ ଆସି ଆମେ ପହଞ୍ଚିଗଲୁ ବିଲୁଣ୍ଡି ତୀର୍ଥମରେ। ତ ଆପଣମାନଙ୍କୁ ଜଣେଇବି କି ବିଲୁଣ୍ଡି ତୀର୍ଥମର ହିଷ୍ଟ୍ରି ହେଉଛି ଏଇଆ କି ଯେତେବେଳେ ମାତା ସୀତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ହତ୍ୟା କରିକି, ମାନେ ବଧ କରିକି ଯେତେବେଳେ ଫେରିଥିଲେ ଶ୍ରୀଲଙ୍କାରୁ, ସେତେବେଳେ ଏଇ ସ୍ଥାନରେ ହିଁ ମାତା ସୀତାଙ୍କୁ ଶୋଷ ଲାଗିଥିଲା। ତ ସେତେବେଳେ ମାତା ସୀତାଙ୍କର ଶୋଷ ମେଣ୍ଟାଇବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ତୀର ଦ୍ୱାରା ଏଇଠି ଗୋଟେ କୂଅ ଖୋଳିଥିଲେ, ଯେଉଁ କୂଅରୁ ହିଁ ମିଠା ଜଳ ବାହାରିଥିଲା ଆଉ ମାତା ସୀତା ତାକୁ ପିଇ ତାଙ୍କ ଶୋଷ ମେଣ୍ଟେଇଥିଲେ। ତ ସେଥିପାଇଁ ଏ ତୀର୍ଥଟିର ନାଁ ବିଲୁଣ୍ଡି ତୀର୍ଥମ। ଆମମାନେ ବି ଯାଇଥିଲୁ ସେଠିକି। ଆଉ ସେଠି ଜଣେ ନନା ରୁହନ୍ତି, ସେ ପାଣି କାଢ଼ିକି କୂଅରୁ ଦିଅନ୍ତି ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ। ଲିଟରାଲି ଆପଣମାନେ ବିଲିଭ୍ କରିବେନି, ସତରେ ସେ ପାଣିଟା ବହୁତ ମିଠା ହିଁ ଥିଲା। ମାନେ ସମୁଦ୍ର ଚାରିପଟେ, ବଟ୍ ସେ ତା ମଝିରୁ ହିଁ କୂଅରୁ ମିଠା ପାଣି ବାହାରୁଛି। ୟାଠୁ ବଡ଼ ଚମତ୍କାର ଆଉ କ'ଣ ହେଇପାରେ? ତ ତାପରେ ଆମେ ଆସିଲୁ ଟିକେ ତଳକୁ। ସେଠି ଆସିଲା ପରେ ଦେଖିଲୁ କି ଜଣେ ମାଉସୀ ଆଣି ଶଙ୍ଖ ରିସେଣ୍ଟ ସେ ସମୁଦ୍ରରୁ ଧରିକି ଆଣିକି ସେଠି ଶୁଖଉଥିଲେ ବାଲିରେ, ଯେଉଁଟାକି ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ତାକୁ ଏମାନେ ଏମିତି ଖରାରେ ଶୁଖେଇଦେବେ।
ଜୀବକୁ ମାରିକି ସେଇଟା ବି ନେଇକି ଠାକୁରଙ୍କ ପାଖରେ ୟୁଜ୍ ହେଉଛି। କେମିତି ଏଟା ୟୁଜ୍ ହେଉଛି? ଏଟା ଗୋଟେ ଜୀବ ନା, ତାକୁ ଖରାରେ ମାରା ହେଉଛି, ମାରିକି ନେଇକି ତାକୁ ଶୁକା ହେଉଛି।
ଇଏ ହେଲା ପ୍ରଭୁ କୁଆଡ଼େ।
ପାରେନି।
ଆରେ, ଏଇଟା ତାଙ୍କ ବିଜନେସ୍, ସେମାନେ ଶଙ୍ଖଟା ବିକ୍ରି କଲେ।
ଠାକୁରଙ୍କ ପାଖରେ ଲାଗୁଛି କାହିଁକି ସେ ଶଙ୍ଖଟା?
ସେଇଟା ତ ଅଛି ଆମର ପ୍ରଥା ପରମ୍ପରା।
ମାରିକି ତାକୁ ନେଇକି ଇଏ କରୁଛନ୍ତି।
ୱାଓ! ଏଇଠି ଜୋତା ଓହ୍ଲେଇ ଦବା।
ଡଙ୍ଗାଟି ବସିଛି।
ଯାଇ ହବ କ'ଣ?
ଟାଣି ଆଣି ହବ, ଏଇଟା ଦୌଡ଼ା ଲାଗିବ।
ଏମାନେ ମନା କରିବେନି ନା?
ତାପରେ ଆମେ ବାହାରି ଯାଇଥିଲୁ ଏପିଜେ ଅବଦୁଲ କାଲାମଙ୍କର ସେଠି ଗୋଟେ ମ୍ୟୁଜିୟମ୍ ଅଛି, ଯେହେତୁ ସେଇଟା ଅବଦୁଲ କାଲାମଙ୍କର ନେଟିଭ୍ ପ୍ଲେସ୍, ତାଙ୍କର ଘର ବି ସେଇଠି ଅଛି। ତ ସେଥିପାଇଁ ଆମେ ସେଠିକୁ ପଳେଇଥିଲୁ। ଆଉ ବହୁତ ସୁନ୍ଦର ମ୍ୟୁଜିୟମ୍ ସେଠି ସେମାନେ ବନେଇଛନ୍ତି। ଆପଣମାନେ ଯେବେ ଯିବେ ତ କେବେ ବି ମିସ୍ କରିବେନି ଯିବା ପାଇଁ ସେ ମ୍ୟୁଜିୟମ୍କୁ। ଯେହେତୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ମୁଁ କିଛି ବି କ୍ଲିପ୍ ନେଇପାରିନି ମ୍ୟୁଜିୟମ୍ ଭିତରର। ତ ତାପରେ ତ ଆମକୁ ଟାଇମ୍ ହିଁ ହେଲାନି, ଆମେ ରିଟର୍ଣ୍ଣ ପଳେଇ ଆସିଲୁ।
ଦେଖନ୍ତୁ, ଆମର ଟ୍ରିପ୍ଟି ଏଇଠି ସମାପ୍ତ ହେଇଯାଇଛି। ଏ ଜଣକ ଦେଖାଉନାହାନ୍ତି। ଓ, ତାଙ୍କ ନେଳିଆ ଲାଇଟ୍କୁ ଅନ୍ କରିଦେଲା ପରେ
ଆଜି
ମତେ ଥଣ୍ଡା ହେଇଛି, ତ ହସୁଛେ। ଏଠି ମୁଁ ଏମିତି କାହିଁକି ୱେଟ୍ କରିଛି କହିଲେ? କ'ଣ ପାଇଁ? କ'ଣ ଦେଖିବି?
ପମ୍ବନ।
ପମ୍ବନ ବ୍ରିଜକୁ ଦେଖିବି ମୁଁ। ସେଟା କାହିଁ ଆସୁନି କି? ଏତେ ଲେଟ୍ ହେଲାଣି।
9.3 କିଲୋମିଟର ଅଛି। ଗୋଟେ ବସ୍ ତ ପୁଣି ଯିବ, ସେ କେମିତି ଯିବ? ତୁମଟା ଅଧିକ ଆସୁଛି ନା?
କହୁଥିଲା କମ୍ ଆସୁଛି ବୋଲି। ଫାଇନାଲି ରାମେଶ୍ୱରମ ଟ୍ରିପ୍ଟା ଆମର ସକ୍ସେସ୍ ହେଇଛି। ସବୁ ଥଣ୍ଡା ଜ୍ୱରରେ ପଡ଼ିକି ଧାଇଁଛୁ। ୟାଙ୍କ ପାଇଁ ସବୁ କିଛି ପସିବଲ୍ ହେଇପାରିଛି। Thanks to him.